ବୈଷ୍ଣବ ନାମ ନେଇ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏମାନେ ସବୁ କଳଙ୍କ ବୈଷ୍ଣବ ସମାଜ ପାଇଁ। ଏସବୁ କଳଙ୍କ, ଏଗୁଡ଼ା ଏ ସମସ୍ତକୁ ବିରୋଧ କରାଯିବା ଉଚିତ।
ଗତକାଲି ଓଡ଼ିଶା ଭାସ୍କରରେ ଏକ ଖବର ପ୍ରସାରଣ କରାଯାଇଥିଲା ଯେ କିଭଳି ଭାବରେ ନିଜକୁ ବୈଷ୍ଣବ ଧର୍ମୀ କହିକି ମେଦିନପୁରରୁ ଆସିଥିବା କିଛି ବ୍ୟକ୍ତି, ଯିଏକି ଦେହରେ ଧଳା ଡ୍ରେସ୍ ପିନ୍ଧିଥିଲେ ଏବଂ ମୁଣ୍ଡରେ ଚନ୍ଦନ ମାରିଥିଲେ, ବୈଷ୍ଣବ ଧର୍ମୀ କହୁଥିଲେ ଏବଂ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ସେ ଭିକ୍ଷାବୃତ୍ତି କରୁଥିଲେ। ତାକୁ ନେଇ ଜଣେ ଯେତେବେଳେ ସୋସିଆଲ ଆକ୍ଟିଭିଷ୍ଟ ଯେତେବେଳେ ତାଙ୍କୁ ଧରିଥିଲେ, ପରବର୍ତ୍ତୀ ସମୟରେ ଗୋଟେ କଥା ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ସିଏ ଭୁବନେଶ୍ୱର ଏକ ଅଞ୍ଚଳରେ ରୁହନ୍ତି, ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ରୁହନ୍ତି ଏବଂ ସେଇଠାରୁ ପ୍ରତ୍ୟେକ ଦିନ ସେମାନେ ବାହାରନ୍ତି। ଏବଂ ଆମ ଟିମ୍ ମଧ୍ୟ ଲକ୍ଷ୍ମୀସାଗର ସମ୍ପୃକ୍ତ ସ୍ଥାନକୁ ମଧ୍ୟ ଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେମାନେ ଏଠି ଦୀର୍ଘ ବର୍ଷ ରହୁଛନ୍ତି ଏବଂ ସେ ବିଭିନ୍ନ ସମୟରେ ସେ ନିଶା ସେବନ କରନ୍ତି ଏବଂ ଯେଉଁ ଚିତା ଚୈତନ୍ୟ ମାରି ସକାଳୁ ବାହାରିକି ଯାଆନ୍ତି। ତେବେ ପ୍ରକୃତରେ ସେ ବୈଷ୍ଣବ ଧର୍ମୀ କି ନାହିଁ? ବୈଷ୍ଣବ ଧର୍ମୀର ଲୋକମାନେ ଯେଉଁମାନେ ବୈଷ୍ଣବ ଧର୍ମ ନିଅନ୍ତି, ସେମାନେ ପ୍ରକୃତରେ କ'ଣ ସବୁ କରିବାର ଉଚିତ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯେତେବେଳେ ଆମେ ଇସ୍କନ ମନ୍ଦିର ଆସୁ, ଆମ ସହିତ ଇସ୍କନ ମନ୍ଦିରର କର୍ତ୍ତୃପକ୍ଷ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆଜ୍ଞା, ଗତକାଲି ଗୋଟେ ଖବର ପ୍ରସାରଣ କରା ଯେ ନିଜକୁ ବୈଷ୍ଣବ ଧର୍ମ କହୁଛନ୍ତି ଏବଂ ସେମାନେ ଚିତା ଚୈତନ୍ୟ ମାରିଛନ୍ତି, ଧଳା ପୋଷାକ ପରିଧାନ କରିଛନ୍ତି, ରାଜଧାନୀ ଭିକ୍ଷାବୃତ୍ତି କରୁଛନ୍ତି। ଯେ ପ୍ରକୃତରେ ଜଣେ ବ୍ୟକ୍ତି ବୈଷ୍ଣବ ଧର୍ମ ନେବାକୁ ହେଲେ ତାକୁ କ'ଣ କରିବାକୁ ପଡ଼େ?
ଆମର ଭାଗବତମରେ ଆମକୁ ଅଧର୍ମ ବିଷୟରେ ବର୍ଣ୍ଣନା ଦିଆଯାଇଛି। ଦ୍ୟୁତ ପାନମ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଚାରିଟି ଅଧର୍ମ ବିଷୟରେ ଭାଗବତମରେ ବର୍ଣ୍ଣନା ଅଛନ୍ତି। ଦ୍ୟୁତ କହିଲେ ଆମର ଯେଉଁ ପଶା ପାଲି, ଲଟେରୀ, ଅଲ୍ ସର୍ଟସ୍ ଅଫ୍ ଯେଉଁ ଗ୍ୟାମ୍ବଲିଂ, ତାକୁ ନିଷେଧ କରାଯାଇଛି। ଇଏ ହେଉଛି ଅଧର୍ମ ସ୍ଥାନ, କଳିର ସ୍ଥାନ। ଆଉ ପାନ କହିଲେ ଏ ଯେଉଁ ନିଶାଦ୍ରବ୍ୟ, ମଦ, ଆଉ ଇଭିନ୍ ଆମେ ଇସ୍କନରେ ଭକ୍ତ ହେବାକୁ ହେଲେ ଚା, ପାନ, ବିଡ଼ି, ସିଗାରେଟ ଏ ସମସ୍ତକୁ ନିଷେଧ କରାଯାଇଛି। ଇଏ ହେଉଛି କଳିର ସ୍ଥାନ। ସ୍ତ୍ରୀ କହିଲେ ଆମର ଅବୈଧ ସ୍ତ୍ରୀ ସମ୍ପର୍କ, ଅର୍ଥାତ୍ ବୈବାହିକ ମାନେ ଜୀବନ ଯାପନ କରିବେ ଶାସ୍ତ୍ର ନିୟମ ଅନୁସାରେ, ଅନ୍ୟଥା ସ୍ତ୍ରୀ ସମ୍ପର୍କ ନିଷେଧ।
ଆଜ୍ଞା, କଥା ହେଉଛି ଯେଉଁ ଖବରଟି ଆପଣଙ୍କୁ ମଧ୍ୟ ଦେଖାଉଥିଲି, ଆପଣ ମଧ୍ୟ ଭିଜୁଆଲ ଦେଖୁଥିଲେ ଯେ ଗୋଟେ ଧଳା ବସ୍ତ୍ର ପରିଧାନ କରିଛନ୍ତି, ମୁଣ୍ଡରେ
ଏ ବିଷୟ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମୁଁ ତାପରେ କହିବି ଅଧର୍ମର ସ୍ଥାନଟାକୁ ମାନେ କେମିତି ନିଷେଧ କରାଯିବ। ତେବେ ସୁନା କହିଲେ ପଶୁ ହିଂସା, ପଶୁ ହତ୍ୟା। ଆମେ ଯେଉଁ ଇସ୍କନରେ ଭକ୍ତ ଭାବ କହିଲେ ବା ବୈଷ୍ଣବ ଧର୍ମରେ ପିଆଜ, ରସୁଣ, ମାଛ, ମାଂସ ଏଗୁଡ଼ାକ ସବୁ ନିଷେଧ କରାଯାଏ। ଏସବୁ ଅଧର୍ମର ସ୍ଥାନ। ତେଣୁ କୌଣସି ବ୍ୟକ୍ତିବିଶେଷ ହେଉ ବା କୌଣସି ଅନୁଷ୍ଠାନ ହେଉ, ଧର୍ମ ନାମରେ ଏଇଭଳି ଅଧର୍ମ କାର୍ଯ୍ୟ କରିବା ଆଉ ଭିକ୍ଷାବୃତ୍ତି କରି ସେ ଅର୍ଥରେ କୌଣସି ମାଦକ ଦ୍ରବ୍ୟ ସେବନ କରିବା ବା କିଛି ଅନୀତି କାର୍ଯ୍ୟ କରିବା, ଏଇଟା ଗ୍ରହଣୀୟ ନୁହେଁ। ଏଇଟାକୁ ଆପଣମାନେ ଏଇ କଥା, ଏଇ ପ୍ରସଙ୍ଗକୁ ଆଣିଛନ୍ତି, ଜନସମାଜକୁ ଆଣିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଏସବୁକୁ ବିରୋଧ କରାଯିବା ଉଚିତ।
ଆଜ୍ଞା, ପ୍ରକୃତରେ ବୈଷ୍ଣବ ଧର୍ମୀ ଲୋକମାନେ ଭିକ୍ଷାବୃତ୍ତି କରନ୍ତି ନା ନାଇଁ ଠାକୁରଙ୍କ ସେବାରେ ନିୟୋଜିତ ହୁଅନ୍ତି ଆଉ ନିଜ ଜୀବନକୁ ଉତ୍ସର୍ଗ କରନ୍ତି?
ଦେଖନ୍ତୁ, ଜଣେ ବୈଷ୍ଣବ ନିଜ ପାଇଁ, ନିଜେ ବଞ୍ଚିବା ପାଇଁ ଭିକ୍ଷାବୃତ୍ତି କରେ ନାହିଁ। ଭଗବାନଙ୍କ ସେବା ପାଇଁ ଜଣେ ଭିକ୍ଷା କରିପାରିବ, ଭଗବାନଙ୍କର ସେବା ପାଇଁ, କିନ୍ତୁ ନିଜ ପାଇଁ ଭିକ୍ଷାବୃତ୍ତି ନିଷେଧ।
ମଦ୍ୟପାନ କରନ୍ତି?
ନା, ମଦ୍ୟପାନ ତ ମୁଁ କହିଲି ଚାରିଟି ଅଧର୍ମ। ଏ ଚାରିଟି ନିଷେଧକୁ ପାଳନ କଲେ ହିଁ ଜଣେ ବୈଷ୍ଣବ ହେଇପାରିବ, ଅନ୍ୟଥା ସେ ବୈଷ୍ଣବ ପଦବାଚ୍ୟ ନୁହନ୍ତି।
ସିଗାରେଟ ଫିଗାରେଟ ଟାଣନ୍ତି?
ଏସବୁ ଯାହା ସବୁ ନିଶାଦ୍ରବ୍ୟ, ମାନେ ଚା, ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ଅଫିମ, ସମସ୍ତ ପ୍ରକାର ମାଦକ ଦ୍ରବ୍ୟକୁ ରୁ ନିଷେଧ ରହିବା ଦରକାର।
ଆପଣ ତ ଶୁଣୁଥିଲେ, ଯାହା ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଥିଲୁ ଯେ ସେମାନଙ୍କର କହିବା କଥା ଇଏ ଏଠି ସିଗାରେଟ ଟାଣନ୍ତି। ସେମାନେ ନିଜ ମଧ୍ୟ କହିଛନ୍ତି ତାଙ୍କର ପତ୍ନୀ ହେରିକା ଅଛନ୍ତି, ସିଏ ମଦ୍ୟପାନ କରନ୍ତି। ଏସବୁ କ'ଣ ବୈଷ୍ଣବ ଧର୍ମୀଙ୍କର ଲୋକ?
ନା, ଏ କେବେ ନୁହେଁ। ଏସବୁ ଦେଖନ୍ତୁ, ଯେଉଁମାନେ ଗୋଟେ ସହଜ ପନ୍ଥା ଅବଲମ୍ବନ କରିକି ଭିକ୍ଷାବୃତ୍ତି କରିକି ଅର୍ଥ ରୋଜଗାର କରନ୍ତି, ସେଇଭଳି ଭାବରେ ସେମାନେ ଅନୀତି ଉପାୟରେ ପଇସାଟାକୁ ଖର୍ଚ୍ଚ କରନ୍ତି।
ବୈଷ୍ଣବ ଧର୍ମକୁ ଗୋଟେ ତଳେ ପକାଉ, ଧର୍ମର।
ଏସବୁ ଗୋଟେ ବୈଷ୍ଣବ ନାମ ନେଇ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏମାନେ ସବୁ କଳଙ୍କ ବୈଷ୍ଣବ ସମାଜ ପାଇଁ। ଏସବୁ କଳଙ୍କ। ଏଗୁଡ଼ା ଏ ସମସ୍ତକୁ ବିରୋଧ କରାଯିବା ଉଚିତ। ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ପ୍ରସଙ୍ଗକୁ ଆପଣ ଆଣୁଛନ୍ତି, ଲୋକମାନଙ୍କ ପାଖକୁ ଆଣୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜଧାନୀ ଏମିତି ବୈଷ୍ଣବ ଧର୍ମ, ଏମିତି ମିଛ ବୈଷ୍ଣବ ଧର୍ମ ନେଇକି ଅନେକ ଗୁଡ଼ିଏ ତାହେଲେ ଠକ ବୁଲୁଥିବେ, ଯାହା ଲୋକଲୋଚନ କରିବା ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିବେ ଯେ ଇଏ ବୈଷ୍ଣବ ଧର୍ମୀ ଲୋକ, ଆଙ୍କୁ ଆମେ ସାହାଯ୍ୟ କରିବା। ସେଇ ନାଁରେ ସେମାନେ ଟଙ୍କା ରୋଜଗାର କରୁଥିବେ ଆଉ ଟଙ୍କାକୁ ନେଇକି ଅଲଗା କାମରେ ବିନିଯୋଗ
କରୁଥିବେ। ସେ ନିଶ୍ଚିତ। ଆପଣ ତ କରୁଛନ୍ତି ବୋଲି ତ ଆପଣ ଏ ପ୍ରମାଣଟା ପାଇଛନ୍ତି, ଆପଣ ଏ କଥାଟାକୁ ଆଣିଛନ୍ତି। ତେଣୁ ଏ କଥା ଘଟୁଛି। ଆଉ ବିଭିନ୍ନ କେବଳ ବିଭିନ୍ନ ଅନୁଷ୍ଠାନ ନାଁ ମଧ୍ୟ କହୁଛନ୍ତି। ଆଗରୁ ଆମେ ଶୁଣିଛୁ, ସେମାନେ ଯେତେବେଳେ ଯାଆନ୍ତି ଭିକ୍ଷାବୃତ୍ତି କରିବା ପାଇଁ, ସେମାନେ କୁହନ୍ତି ଯେ ଆମେ ଇସ୍କନରୁ ଆସୁ ବୋଲି। ଏ କଥା ମଧ୍ୟ ଆମ ପାଖକୁ କଥା ଆସିଛି ଏବଂ ଏହାକୁ ମଧ୍ୟ ଆମେ ସେ ବ୍ୟକ୍ତିବିଶେଷଙ୍କର ସମ୍ମୁଖୀନ ହେଇଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଆଗରୁ ନିଷେଧ କରିଛୁ।
ଆଜ୍ଞା, କ'ଣ ହେବା ଦରକାର ପ୍ରକୃତରେ ଏମାନଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଏସବୁ ୟାଙ୍କୁ ନିଷେଧ କରିବା ଦରକାର। ତେଣୁ ଯାହା ନିୟମ ତ ଆପଣମାନେ ଯେଉଁ ବ୍ୟବସ୍ଥା କରିବା ଦରକାର, ଯେଭଳି ଏ ସମସ୍ତ କାର୍ଯ୍ୟ ନ ହେବା ଉଚିତ। କାରଣ ମାନେ ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ଦେଉଛନ୍ତି ସରଳ ବିଶ୍ୱାସରେ, ସେମାନେ ବୈଷ୍ଣବମାନଙ୍କୁ ଦେଖିକି ଭଗବତ ବିଶ୍ୱାସରେ ଯେଉଁ ଅର୍ଥ ଦେଉଛନ୍ତି, ସେମାନଙ୍କ ଅର୍ଥକୁ କୌଣସି ଅସତ୍ ଉପାୟରେ ଖର୍ଚ୍ଚ କଲେ ନାଇଦର ଯିଏ ଯେଉଁମାନେ ଦେଉଛନ୍ତି ସେମାନଙ୍କର କଲ୍ୟାଣ ହେବ ନା ଯେଉଁମାନେ ଏମିତି ଅପବ୍ୟୟ କରୁଛନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି, ସେମାନଙ୍କର କଲ୍ୟାଣ ହେବ। ତେଣୁ ଏଗୁଡ଼ାକୁ, ଏ ସମସ୍ତ କାର୍ଯ୍ୟକୁ ଆପଣମାନେ ସବୁ ବିରୋଧ କରିବା ଦରକାର ଏବଂ ନିଷେଧ କରିବା ଦରକାର।
ନିହାତି ଭାବରେ ଆମେ ଇସ୍କନ ମନ୍ଦିରରେ ଥିଲେ ଏବଂ ଜଣେ ବୈଷ୍ଣବ ଧର୍ମୀ ଯିଏ ଏଠି ଇସ୍କନ ମନ୍ଦିରରେ ପୂଜା ଅର୍ଚ୍ଚନାରେ ନିୟୋଜିତ ହୁଅନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ରହିଛି ଯେ ଯଦି ଜଣେ ବ୍ୟକ୍ତି ବୈଷ୍ଣବ ଧର୍ମ ଗ୍ରହଣ କରିବାକୁ ଚାହେଁ, ତେବେ ଚାରୋଟି ଜିନିଷ ଉପରେ ତାଙ୍କୁ ରହିବାକୁ ପଡ଼ିବ, ଯେମିତିକି ଅବୈଧ ସମ୍ପର୍କ, ତା ସହିତ ଯେଉଁ ନିଶା ସେବନ, ଆପଣ ପାନ ପୁଡ଼ିଆ କଥା କୁହନ୍ତୁ କି ମଦ୍ୟପାନ କଥା କୁହନ୍ତୁ, ସିଗାରେଟ କଥା କୁହନ୍ତୁ, ବିଡ଼ି କଥା କୁହନ୍ତୁ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଷେଧ ହେଇକି ରହିବେ। ତା ସହିତ ଜୁଆ, ପଶାପାଲି, ସେଗୁଡ଼ିକୁ ମଧ୍ୟ ସେମାନେ ବିଶେଷ କରିକି ସେଥିରୁ ମଧ୍ୟ ଦୂରେଇକି ରହିବେ। ଯଦି ଦୂରେଇକି ରହିବେ, ତାହେଲେ ସେମାନେ ବୈଷ୍ଣବ ଧର୍ମୀ ହୋଇପାରିବେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଖବର ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ସେମାନେ ସିଗାରେଟ ଟାଣନ୍ତି। ତେବେ ଯଦି ସିଗାରେଟ ଟାଣନ୍ତି, ସେମାନେ କିଭଳି ଭାବରେ ବୈଷ୍ଣବ ଧର୍ମୀ ହେଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସମସ୍ତଙ୍କର ଯେଉଁ ଅନୁରୋଧ ରହିଛି ଯେ ଯଦି କୌଣସି ବୈଷ୍ଣବ ଧର୍ମୀ ଲୋକମାନଙ୍କୁ ସେମାନେ ଦେଖୁଛନ୍ତି, ତେବେ ତାଙ୍କର ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, ପ୍ରକୃତରେ ସେ ବୈଷ୍ଣବ ଧର୍ମୀ ଲୋକ ନା ନାହିଁ, ତାପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।